ନୂଆଦିଲ୍ଲୀରେ ଏକ ନୂଆ ଅତ୍ୟାଧୁନିକ ଓଡ଼ିଶା ଭବନ ନିର୍ମାଣ ପାଇଁ ତାହାର ଶିଳାନ୍ୟାସ କରାଗଲା। ପୂର୍ବରୁ ଥିବା ଏହି ଭବନଟି ପୁରୁଣା ହୋଇଯାଇଥିଲା ଏବଂ ଏହା ଅନସେଫ୍ ହିସାବରେ ଘୋଷଣା ମଧ୍ୟ କରାଯାଇଥିଲା। ସେହି ପୁରୁଣା ଭବନରେ ମଧ୍ୟ ଯେତିକି ସୁବିଧା, ଆମେନିଟିଜ୍, ଫେସିଲିଟିଜ୍ ରହିବା କଥା, ତାହା ମଧ୍ୟ ଉପଲବ୍ଧ ନଥିଲା। ଏଇ ଯେଉଁ ନୂଆ ଭବନ ଇଏ ଯେଉଁ ନିର୍ମାଣ ହେବ, ଏଥିରେ ଓଡ଼ିଶାର ଆମର ଯେଉଁ ସମୃଦ୍ଧ ଐତିହ୍ୟ, କଳା, ଭାସ୍କର୍ଯ୍ୟ ଆଉ ସଂସ୍କୃତି, ତାହାର ଛାପ ଏଥିରେ ସମ୍ପୂର୍ଣ୍ଣ ଭାବରେ ରଖାଯିବ। ସମୃଦ୍ଧ ଯେଉଁ ପ୍ରସ୍ତର କାରୁକାର୍ଯ୍ୟ, ଆମ ସମ୍ବଲପୁରୀର ଇକତ ଆଉ ଓଡ଼ିଶାର ବିଭିନ୍ନ ଯେଉଁ ପରମ୍ପରା ରହିଛି, ତାହା ମଧ୍ୟ ଇଏ ଭବନର ଯେତେବେଳେ ତିଆରି ହେବ, ତା ଉପରେ ତାର ଛାପ ମଧ୍ୟ ନିଶ୍ଚିତ ଭାବରେ ରହିବ।
93 କୋଟି ଟଙ୍କା ବିନିଯୋଗରେ ଏଠି ଓଡ଼ିଶା ଭବନର ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି ଏବଂ ଆର ଯେଉଁ ନିର୍ଦ୍ଧାରିତ ସମୟ ଅଛି 2 ବର୍ଷ ଭିତରେ ସାରିବାକୁ, ବିଭାଗ ତରଫରୁ ଆମେ ବି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ଆମେ ବି ଚେଷ୍ଟା କରୁଛୁ 2 ବର୍ଷର ଯଥେଷ୍ଟ ପୂର୍ବରୁ, ନିର୍ଦ୍ଧାରିତ ସମୟ ପୂର୍ବରୁ ଏ କାମକୁ ସାରିବା, ଯାହାଫଳରେ କି କେବଳ ଓଡ଼ିଶାର ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ କହୁଥିଲେ ଯେ ଓଡ଼ିଶାର କଳା ଭାସ୍କର୍ଯ୍ୟର ଏଠି ପ୍ରଦର୍ଶନ କେବଳ ହେବନି, ଏଠି ଓଡ଼ିଶାରୁ ଆସୁଥିବା ବିଭିନ୍ନ ଅଧିକାରୀ ହୁଅନ୍ତୁ, ବିଭିନ୍ନ ବିଭିନ୍ନ ବର୍ଗର ଲୋକମାନେ ହୁଅନ୍ତୁ, ତାଙ୍କୁ ରହିବା ପାଇଁ ଅନ୍ତତଃ ଗୋଟିଏ ଭଲ ଏବଂ ଅତ୍ୟାଧୁନିକ ଟେକ୍ନୋଲୋଜିର ସହିତ ପର୍ଯ୍ୟବେସିତ ଗୋଟିଏ ଭବନ ଏଠି ତିଆରି କରାଇବା। ଏବଂ ଆମର ବାସ୍ତବରେ ଯେଉଁ ଆବଶ୍ୟକତା ଥିଲା, ଦିଲ୍ଲୀରେ ଗୋଟେ ଭବନର, ଓଡ଼ିଶା ଭବନ, ପ୍ରପର ଓଡ଼ିଶା ଭବନର ଆବଶ୍ୟକତା ଥିଲା, ତାକୁ ଇଏ ଆଜିର ଏ ଶିଳାନ୍ୟାସ ପରେ ଏବଂ ଏହାର ନିର୍ମାଣ ଫଳରେ ନିଶ୍ଚିତ ଭାବରେ ସେ ପୂରଣ ହେବ।
ତେବେ ସାର୍